ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତା 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରୀଛାତ୍ରଙ୍କ ପାଇଁ ହେବ କ୍ଲାସ୍। ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବାହାର ରାଜ୍ୟରୁ ଓଡ଼ିଶା ଆସିବାକୁ ଆବଶ୍ୟକ ନାହିଁ ଆଣ୍ଟିଜେନ୍ ଓ ଆରଟିପିସିଆର ନେଗେଟିଭ୍, ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ନେଇ ଆଜି ଆସିପାରେ ନିଷ୍ପତ୍ତି। ନିଯୋଗର ମତାମତ ଏବଂ ପ୍ରଶାସନିକ ଆଲୋଚନା ପରେ ନିଷ୍ପତ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ଥାନରେ ଓଏସ୍ଏସ୍ର କୋଟିପତି ପିଏସ୍ ବିରଞ୍ଚି ସାହୁ। ଭିଜିଲାନ୍ସ ତଦନ୍ତ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି କରିବ ଖୋଳତାଡ଼। ଟୋକିଓ ଅଲିମ୍ପିକ୍ସରେ ବକ୍ସିଂରେ ମଉଳିଲା ସ୍ୱର୍ଣ୍ଣ ପଦକ ଆଶା। ଫାଇନାଲରେ ପରାସ୍ତ ହେଲେ ଭାରତର ଲଭଲିନା। ସେପଟେ ରେସଲିଂ ସେମିଫାଇନାଲରେ ପହଞ୍ଚିଲେ ରବି ଦାହିଆ ଓ ଦୀପକ ପୁନିଆ। ଜାଭେଲିନ୍ ଥ୍ରୋ ଫାଇନାଲରେ ସ୍ଥାନ ପକ୍କା କଲେ ନୀରଜ ଚୋପ୍ରା। 86.65 ମିଟର ଥ୍ରୋ କରି ଗ୍ରୁପ୍ ଏରେ ପ୍ରଥମ ସ୍ଥାନରେ ନୀରଜ। ଆସନ୍ତା 7 ତାରିଖରେ ଖେଳିବେ ଫାଇନାଲ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କରୋନା କଟକଣା ଭିତରେ ଆସନ୍ତା 9 ତାରିଖରୁ ଖୋଲିବାକୁ ଯାଉଛି ବୈଷୟିକ ଶିକ୍ଷାନୁଷ୍ଠାନ। କରୋନା ମହାମାରୀ କାରଣରୁ ଦୀର୍ଘଦିନରୁ ବନ୍ଦ ରହିଥିବା ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସଂକ୍ରମଣ କମ୍ ରହିଥିବାରୁ ଏହା ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିବା ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଟକଣା ଭିତରେ କେବଳ ଶେଷ ବର୍ଷ ଛାତ୍ରୀଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବ। କିନ୍ତୁ ଯେଉଁ ଛାତ୍ରୀଛାତ୍ର ଶିକ୍ଷାନୁଷ୍ଠାନକୁ ଆସିବେ, ସେମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏଣିକି ବାହାର ରାଜ୍ୟରୁ ଓଡ଼ିଶା ଆସିଲେ ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ। ଆଜି ଏସ୍ଆରସିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ କିଛି ମାସ ଧରି କରୋନା ମହାମାରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ବାହାର ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର ଏବଂ ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା, ଯାହାଫଳରେ ଯେଉଁ ଯାତ୍ରୀମାନେ କରୋନା ସଂକ୍ରମିତ ନ ହୋଇଥିବେ, ସେମାନେ ବି ଓଡ଼ିଶା ଆସିପାରିବାର ନିୟମ ରହିଥିଲା। କରୋନା ସଂକ୍ରମଣ ରାଜ୍ୟରେ କ୍ରମାଗତ ହ୍ରାସ ପାଇବାକୁ ଲାଗିବା ବେଳେ ଏହି ନିୟମକୁ ପ୍ରଶାସନ ପକ୍ଷରୁ ଉଠାଇବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ନେଇ ଆଜି ଆସିବ ନିଷ୍ପତ୍ତି। ନିଯୋଗର ମତାମତ ଓ ପ୍ରଶାସନିକ ଆଲୋଚନା ପରେ ବାଜିବ ମୋହର। କୋଭିଡ କଟକଣା ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନେଇ ସନ୍ଧ୍ୟାରେ ହେବ ଛତିଶା ନିଯୋଗ ବୈଠକ। ଆଜି ହେବାକୁ ଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ ସ୍ଥଗିତ ରହିଛି। କରୋନା ପାଇଁ ଦୀର୍ଘଦିନ ଧରି ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ନଜରରେ ରଖି ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବାକୁ ସବୁଜ ସଂକେତ ମିଳିସାରିଛି। କେମିତି ସମ୍ପତ୍ତି ଠୁଳ କରିଥିଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁ? ଏହାର ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିରଞ୍ଚିଙ୍କ ବିରୋଧରେ ବେଆଇନ ଟଙ୍କା କାରବାର ମାମଲା ହୋଇଥିବା କହିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ। ତେଣୁ ଏବେ ଭିଜିଲାନ୍ସ ସହ ମିଶି ବେଆଇନ ଟଙ୍କା କାରବାରରେ ତଦନ୍ତ କରିବ ED. Odisha staff selection commission ନିଯୁକ୍ତିରେ ବଡ଼ ଧରଣର ଲାଞ୍ଚ କାରବାର ହେଉଥିବା ଓ ବିରଞ୍ଚି ସାହୁଙ୍କ ଏଥିରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ବଢ଼ିବାରେ ଲାଗିଛି। ବିଭିନ୍ନ ତଥ୍ୟ ପ୍ରମାଣ ସହ ପ୍ରାୟ 3 ଜଣ ଚାକିରି ଆଶାୟୀ ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି। ତେଣୁ ଏବେ ମାମଲାରେ ଇଡି ପ୍ରବେଶ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ସମ୍ପତ୍ତିର ଖୋଳତାଡ଼ ହେବ। ଏଥିପାଇଁ ଆଜିଠାରୁ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ। ଗୋଟେପଟେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ବେକାବୁ ହେବାରେ ଲାଗିଛି ଡେଙ୍ଗୁ। ନୂଆ ନୂଆ ଅଞ୍ଚଳରୁ ବହୁ ସଂଖ୍ୟାରେ ଡେଙ୍ଗୁ ରୋଗୀ ବାହାରୁଥିବା ବେଳେ ଏହା ବିଏମ୍ସି ପାଇଁ ଏକ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଛି। ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱରରେ 50 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 714କୁ ବୃଦ୍ଧି ପାଇଛି। ଡେଙ୍ଗୁ ପ୍ରକୋପକୁ ରୋକିବା ପାଇଁ ବିଏମ୍ସି ସଫେଇ ଓ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିଛି। ଏବେ ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରକୁ ବାଦ ଦେଇ ମଧ୍ୟ ଏକାଧିକ ସ୍ଥାନରୁ ବହୁ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକି ବିଏମ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଏମ୍ସି ପକ୍ଷରୁ ଡେଙ୍ଗୁ ଜ୍ୱର ପାଇଁ ଏକାଧିକ ସତର୍କ ସୂଚନା ଜାରି କରାଯାଇଛି। ଦିନକ ଭିତରେ 6000ରୁ ଅଧିକ ଘର ବୁଲି 25,900ରୁ ଅଧିକ ଲୋକଙ୍କ ତଥ୍ୟ ସଂଗ୍ରହ କରାଯାଇଛି। ଜ୍ୱର ସହ ମୁଣ୍ଡ, ହାତ ବିନ୍ଧା, ଦେହରେ ଲାଲ ଦାଗ, ବାନ୍ତି ଓ ମୁଣ୍ଡବିନ୍ଧା ହେଉଛି ଡେଙ୍ଗୁର ଲକ୍ଷଣ। ତେଣୁ ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ଏହା ସହିତ ମଶା ବୃଦ୍ଧିର ଆଶଙ୍କା ଥିବା ପ୍ରାୟ 3000 ସ୍ଥାନରେ ସଫେଇ କରାଯାଇଛି। 815 ସ୍ଥାନରେ ଏଡିସ୍ ମଶାର ଲାର୍ଭାକୁ ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଘରେ ମଧ୍ୟ ସଫେଇ ପରି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଘରେ ପାଣି ରଖିଥିବା ପାତ୍ର, ଟାଙ୍କି ଓ କୁଲରକୁ 2ରୁ 3 ଦିନରେ ଥରେ ସଫା କରି ପାଣି ବଦଳାଇବାକୁ କୁହାଯାଇଛି।
ସଂସଦର ମୌସୁମୀ ଅଧିବେଶନ ଏପର୍ଯ୍ୟନ୍ତ ଅଶାନ୍ତ ହୋଇପଡ଼ିଛି। ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ଅଚଳ ହୋଇପଡ଼ିଛି। ବୁଧବାର ଦିନ ଉଭୟ ଗୃହରେ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ରାଜ୍ୟସଭାରେ ବିରୋଧୀ ଅଶାନ୍ତ ହୋଇପଡ଼ିଥିଲେ। ଗୃହର ଗାରିମା କ୍ଷୁଣ୍ଣ କରିଥିବାରୁ ତୃଣମୂଳ କଂଗ୍ରେସ ଟିଏମ୍ସିର ୬ ଜଣ ଏମ୍ପିକୁ ଗୋଟିଏ ଦିନ ପାଇଁ ନିଲମ୍ବିତ କରାଯାଇଛି। ନିଲମ୍ବିତ ଏମ୍ପିମାନେ ପ୍ଲାକାର୍ଡ ଧରି ଗୃହର ୱେଲ୍ରେ ପହଞ୍ଚିଥିଲେ। ଏହା ସହିତ ଅଧ୍ୟକ୍ଷଙ୍କ ଆଦେଶକୁ ମଧ୍ୟ ଅବମାନନା କରିଥିଲେ। ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ଅଭିଯୋଗ ଲାଗି ଡୋଲା ସେନ୍, ନାଦିମୁଲ ହକ୍, ଆଦିର ରଞ୍ଜନ ବିଶ୍ୱ, ଶାନ୍ତା ଛତ୍ରୀ, ଅର୍ପିତା ଘୋଷ ଏବଂ ମୌସୁମ ନୂରଙ୍କୁ ନିଲମ୍ବିତ କରାଯାଇଛି। ମହିଳା ବକ୍ସିଂରେ ଭାରତ ପାଇଁ ପଦକ ଜିତିଲେ ଲଭଲିନା। ସେମିରେ ତୁର୍କୀର ସୁରମେନେଲିଙ୍କ ଠାରୁ ୫-୦ରେ ପରାସ୍ତ ହେବା ପରେ ବ୍ରୋଞ୍ଜ ପଦକରେ ଲଭଲିନାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଲଭଲିନା ୦.୫ ପଏଣ୍ଟରେ ପ୍ରଥମ ରାଉଣ୍ଡ ପରାସ୍ତ ହୋଇଥିବା ବେଳେ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା। ଏଣୁ ପରବର୍ତ୍ତୀ ରାଉଣ୍ଡରେ ତାଙ୍କ ପଏଣ୍ଟ ହ୍ରାସ ହୋଇଥିଲା ଏବଂ ସେ ପରାସ୍ତ ହୋଇଥିଲେ। ସେ ଭାରତର ବିଜେନ୍ଦ୍ର ସିଂ ଏବଂ ମେରି କମ୍ଙ୍କ ପରେ ତୃତୀୟ ବକ୍ସର ଯିଏ ପଦକ ଜିତିଛନ୍ତି। ଏହା ପୂର୍ବରୁ ରାଉଣ୍ଡ ଅଫ୍ ୧୬ରେ ଜର୍ମାନୀ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କଡ଼ା ମୁକାବିଲା ହୋଇଥିଲା। ଏଣୁ ସେ ସ୍ପ୍ଲିଟ୍ ଡିସିସନରେ ବିଜୟୀ ହୋଇଥିଲେ। ସେପଟେ ପୁରୁଷ ରେସଲିଂର କ୍ୱାର୍ଟରରେ ପହଞ୍ଚିଥିଲେ ରବି ଦାହିଆ। ଭାରତୀୟ ରେସଲର ରବି ଦାହିଆ ୫୭ କେଜି ଫ୍ରି ଷ୍ଟାଇଲରେ କଲମ୍ବିଆ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଛନ୍ତି। ରବି କୁମାର ୧୩-୨ରେ ଏହି ବିଜୟ ହାସଲ କରିଛନ୍ତି। ପ୍ରଥମ ରାଉଣ୍ଡରେ ଉଭୟ ଖେଳାଳିଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ହେଲେ ଦ୍ୱିତୀୟ ରାଉଣ୍ଡରେ କଲମ୍ବିଆ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଭାରି ପଡ଼ିଥିଲେ ଭାରତର ରବି ଦାହିଆ। ଟୋକିଓ ଅଲିମ୍ପିକ୍ସରେ ଭାରତର ଜାଭେଲିନ୍ ଥ୍ରୋ ଖେଳାଳି ନୀରଜ ଚୋପ୍ରା ନିଜର ନିଖୁଣ ପ୍ରଦର୍ଶନ କରିଛନ୍ତି। ନୀରଜ ସେମି ରାଉଣ୍ଡରେ ୮୬.୬୫ ମିଟର ଥ୍ରୋ କରି ଫାଇନାଲର ନିଜର ସ୍ଥାନ ପକ୍କା କରିଛନ୍ତି। ଏହି ଦମଦାର ପ୍ରଦର୍ଶନ ପାଇଁ ନୀରଜ ପଦକ ଆଶାକୁ ଦୃଢ଼ କରାଇଛନ୍ତି। ଫାଇନାଲରେ ପହଞ୍ଚିବାକୁ ୮୩.୫୦ ମିଟର ଥ୍ରୋ କରିବାର ଟାର୍ଗେଟ ରହିଥିଲା, କିନ୍ତୁ ନୀରଜ ଏହାଠାରୁ ଅଧିକ ମିଟର ଜାଭେଲିନ୍ ଥ୍ରୋ କରି ଫାଇନାଲକୁ ଅତି ସହଜରେ ପ୍ରବେଶ କରିପାରିଛନ୍ତି। ଏହାସହ ଗ୍ରୁପ୍ ଏରେ ପ୍ରଥମ ସ୍ଥାନରେ ରହିଛନ୍ତି ନୀରଜ। ଆସନ୍ତା ୭ ତାରିଖ ଦିନ ସେ ଫାଇନାଲରେ ଖେଳିବେ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।